ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମନ୍ତ୍ରିମଣ୍ଡଳର 60ତମ ବୈଠକ ଅନୁଷ୍ଠିତ ହୋଇଯାଇଛି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ। ଏହି କ୍ୟାବିନେଟ୍ ମିଟିଂରେ ବିଭିନ୍ନ ବିଭାଗର 15 ଗୋଟି ପ୍ରସ୍ତାବ ଉପସ୍ଥାପନ କରାଯାଇଥିଲା ଏବଂ ଏହି 15 ଗୋଟି ପ୍ରସ୍ତାବ ଆଲୋଚନା ହୋଇ ଆଜି ଗୃହୀତ ହୋଇଛି। ଏହି ଯେଉଁ 15 ଗୋଟି ପ୍ରପୋଜାଲରୁ ଦୁଇଟି ବିଶିଷ୍ଟ ବିଶେଷ ପ୍ରସ୍ତାବ ଥିଲା। ଗୋଟିଏ ହେଉଛି ରାୟଗଡ଼ା ଜିଲ୍ଲା ସଂକ୍ରାନ୍ତୀୟ, ଆଉ ଗୋଟିଏ ହେଉଛି ଆଦିବାସୀ ଉନ୍ନୟନ ବିଭାଗର। ସେଇ ଦୁଇଟି ପ୍ରସ୍ତାବ ଉପରେ ସବିଶେଷ ତଥ୍ୟ ଦେବା ପାଇଁ, ବିବରଣୀ ଦେବା ପାଇଁ ଆମ ଗହଣରେ ଅଛନ୍ତି ମାନ୍ୟବର ମନ୍ତ୍ରୀ ଶ୍ରୀ ଜଗନ୍ନାଥ ସାରକା ମହୋଦୟ। ମୁଁ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଅନୁରୋଧ କରିବି ସେଇ ଦୁଇଟି ପ୍ରସ୍ତାବ ସମ୍ପର୍କରେ ବୁଝେଇବେ।
ନମସ୍କାର ସାର୍। ଆଜି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କ୍ୟାବିନେଟ୍ ବସିଥିଲା, ତାଙ୍କର ଅଧ୍ୟକ୍ଷତାରେ ଏହି ବୈଠକରେ ସୌରା ଭାଷାକୁ ଭାରତୀୟ ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦ ଅନ୍ତର୍ଭୁକ୍ତ ପ୍ରସ୍ତାବକୁ ସୁପାରିଶ କରାଗଲା ଏବଂ ଭାରତୀୟ ସମ୍ବିଧାନ ଅଷ୍ଟମ ଅନୁଚ୍ଛେଦରେ ସୌରା ଭାଷାକୁ ଅନ୍ତର୍ଭୁକ୍ତ ହେଲେ ସୌରା ଜନଜାତିଙ୍କ ପାଇଁ ବହୁତ ସୁଯୋଗ ସୃଷ୍ଟି ହୋଇପାରିବ। ସୌରା ଭାଷା ସଂସ୍କୃତି ସଂରକ୍ଷଣ, ପ୍ରଚାର ଏବଂ ପ୍ରସାର ସହାୟକ ହେବ। ବିଭିନ୍ନ ସମୟରେ ଏବଂ ବିଭିନ୍ନ ବିଷୟରେ ଉପରେ ଲେଖା ସୃଷ୍ଟି ତଥା ପ୍ରକାଶନ ଏବଂ ଭାଷାକୁ ସ୍ୱୀକୃତି ଦେବା ବ୍ୟାପକତାର ହେବ। ସୌରା ଭାଷାର ସଂରକ୍ଷଣ, ବିକାଶ ଓ ପ୍ରସାର ପ୍ରସାରଣ ସହ ଗବେଷଣା ଓ ଅଧ୍ୟୟନ ନିମନ୍ତେ ବ୍ୟାପକ କ୍ଷେତ୍ର ପ୍ରସ୍ତୁତ ହେବ। ଏହି ନିଷ୍ପତ୍ତିରେ 5 ଲକ୍ଷରୁ ଉର୍ଦ୍ଦୁ ସୌରା ଭାଷାଭାଷୀ ଲୋକ ଉପକୃତ ହେବେ। ଯେଉଁ ସୌରା ଭାଷା କି ବର୍ତ୍ତମାନ 5 ଲକ୍ଷ ଲୋକ ଅଛନ୍ତି, ଯେଉଁଥିରେ କି ଆମ ଗଜପତି ଜିଲ୍ଲାରେ 1,50,000ରୁ ଉର୍ଦ୍ଦୁ ଭାଇ ଭଉଣୀମାନେ ଅଛନ୍ତି ଏବଂ ରାୟଗଡ଼ା ଜିଲ୍ଲାରେ 80,000 ଉର୍ଦ୍ଦୁ ଭାଇ ଭଉଣୀମାନେ ଅଛନ୍ତି। ଏବଂ ସ୍ୱର୍ଗତ ମାଲ୍ୟା ଗମାଙ୍ଗ 1930 ମସିହାରେ ଏହି ସ୍କ୍ରିପ୍ଟ ବା ଲିପିକୁ ଆରମ୍ଭ କରିଥିଲେ। ଏହି ଲିପିର ନାଁ ସୋରାଙ୍ଗ ସେନାପେଙ୍ଗ ଦେଇଥିଲେ, ଯାହାକି ଆଜି ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ତାକୁ ଯେଉଁ ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ପାଇଁ କ୍ୟାବିନେଟ୍ ନିଷ୍ପତ୍ତି ନିଆହେଇଛି। ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ବହୁତ ଥର ବି ଆମେ ରିକ୍ୱେଷ୍ଟ କରିଛେ, ରାଜ୍ୟ ସରକାର ରିକ୍ୱେଷ୍ଟ କରିଛନ୍ତି, ହୋ, ମୁଣ୍ଡାରୀ, ଭୂମିଜ ତାକୁ କିପରି ଅଷ୍ଟମ ଅନୁଚ୍ଛେଦରେ ରଖିବା ପାଇଁ ବର୍ତ୍ତମାନ ସୁଦ୍ଧା ତାର କୌଣସି ପଦକ୍ଷେପ ନେଇନାହାନ୍ତି। ତେଣୁ ନିଶ୍ଚିତ ଭାବେ ମୁଁ ଅନୁରୋଧ କରିବି କି ପ୍ରତ୍ୟେକ ସ୍ତରରେ ଆମର ଯେଉଁ ପୂର୍ବରୁ ବିଭିନ୍ନ ସମୟରେ ଜନଜାତିମାନଙ୍କ ଦ୍ୱାରା ବ୍ୟବହାର ହେଉଥିବା ତିନିଗୋଟି ଭାଷା ଯଥା ହୋ, ମୁଣ୍ଡାରୀ ଏବଂ ଭୂମିଜ ଭାଷା ଅଷ୍ଟମ ଅନୁଚ୍ଛେଦରେ ଅନ୍ତର୍ଭୁକ୍ତ କରିବା ନିମନ୍ତେ ବିଶେଷ ଅନୁରୋଧ କରାଯାଇଥିଲା। ପର୍ଯ୍ୟାୟକ୍ରମେ ବର୍ତ୍ତମାନ ସୁଦ୍ଧା କେନ୍ଦ୍ର ସରକାର ପକ୍ଷରୁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ତେଣୁ ନିଶ୍ଚିତ ଭାବେ ଆଗାମୀ ଦିନରେ ତାକୁ ପଦକ୍ଷେପ ନେବା ପାଇଁ ଅନୁରୋଧ କରାଯାଉଛି। ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବହୁତ ଧନ୍ୟବାଦ ଦେବି, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ। ରାୟଗଡ଼ା ଜିଲ୍ଲାର ରାୟଗଡ଼ା ତହସିଲ ଅନ୍ତର୍ଭୁକ୍ତ ରାମଚନ୍ଦ୍ରପୁର ମୌଜାରେ ଯେଉଁ ଜମି ସମ ପରିମାଣ ଏବଂ ସମାନ ମୂଲ୍ୟରେ ଜମି ସହିତ ବଦଳି କରି ଆଣିଥିବା 6 ଏକର 30 ଡେସିମିଲ ଜମିକୁ ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମାଝିଗରିଣୀଙ୍କ ମନ୍ଦିରକୁ ଭିତ୍ତିଭୂମି ବିକାଶ ନିମନ୍ତେ ବିନା ପ୍ରିମିୟମ୍ ଏବଂ ବିନା ଇନସିଡେଣ୍ଟାଲ ଚାର୍ଜରେ ମା ମାଝିଗରିଣୀଙ୍କୁ ମନ୍ଦିର ପରିଚାଳନା ଟ୍ରଷ୍ଟକୁ ରାୟଗଡ଼ାକୁ ଲିଜ୍ ଆକାରରେ ପ୍ରଦାନ ନିମନ୍ତେ ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିଛନ୍ତି। ମାତ୍ର ଉକ୍ତ ଟ୍ରଷ୍ଟକୁ ରିହାତି ଦରରେ ଏକର ପ୍ରତି 100 ଟଙ୍କା ହିସାବରେ ବାର୍ଷିକ ଭୂ ରାଜସ୍ୱ ଓ ଭୂ ରାଜସ୍ୱର 75% ହିସାବରେ ବାର୍ଷିକ ସେସ୍ ଦେବାକୁ ପଡ଼ିବ। ସରକାର ଉପରେ ଜମି ବାବଦକୁ ପ୍ରାୟ 1,90,58,000 ଟଙ୍କା ପ୍ରିମିୟମ୍ ବାବଦକୁ ଛାଡ଼ କରିଛନ୍ତି ଏବଂ ଭୂ ରାଜସ୍ୱ ଏବଂ ସେସ୍ ବାବଦକୁ ବାର୍ଷିକ ପ୍ରାୟ 3,02,000 ଟଙ୍କା ଛାଡ଼ କରିଛନ୍ତି। ତେଣୁ ମୁଁ ରାୟଗଡ଼ା ଜିଲ୍ଲାବାସୀଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବହୁତ ବହୁତ ଧନ୍ୟବାଦ ଦେଉଛି।
ଧନ୍ୟବାଦ। ବର୍ତ୍ତମାନ ମୁଁ ବାକି ଯେଉଁ 13ଟି ପ୍ରସ୍ତାବ ଆଜି ମନ୍ତ୍ରିମଣ୍ଡଳ ରେ ଉପସ୍ଥାପନ କରାଯାଇଥିଲା ଏବଂ ମନ୍ତ୍ରିମଣ୍ଡଳ ତାହାକୁ ସଦୟ ବିଚାର କରି ସ୍ୱୀକୃତି ପ୍ରଦାନ କରିଛନ୍ତି, ସେ ସମ୍ପର୍କରେ ବ୍ରିଫିଂ କରିବି। ଚାରି ଗୋଟି ପ୍ରସ୍ତାବ ଥିଲା ଗ୍ରାମ୍ୟ ଉନ୍ନୟନ ବିଭାଗର। ପ୍ରଥମ ପ୍ରସ୍ତାବଟି ହେଉଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା Connecting Unconnected Villages in Difficult Areas, ହେଉଛି MMSY କୁବୁଡ଼ା। ଏହି ପ୍ରୋଗ୍ରାମରେ ଯେଉଁ ନକ୍ସଲ ଅଧ୍ୟୁଷିତ ଜିଲ୍ଲା, ପାହାଡ଼ିଆ ଅଞ୍ଚଳ, ଯେଉଁ ଅପହଞ୍ଚ ଓ ଅସଂଯୋଜିତ ଗ୍ରାମ ଯେଉଁ ଅଛି LWE ଏବଂ ଦୁର୍ଗମ ପାର୍ବତ୍ୟ ଅଞ୍ଚଳରେ ତଥା ଅସଂଯୋଜିତ ଦ୍ୱୀପଗୁଡ଼ିକୁ ନିକଟବର୍ତ୍ତୀ ମୁଖ୍ୟ ସଡ଼କ ସହିତ ଯୋଡ଼ିବା ଲକ୍ଷ୍ୟରେ ଏହି ଯୋଜନା ଏକ ପ୍ରସ୍ତୁତ କରାଯାଇଛି। ଏହି ଯୋଜନାରେ 2 ବର୍ଷ, ଆଗାମୀ 2023-24 ଏବଂ 24-25, ଏହି 2 ବର୍ଷରେ ମୋଟ 976 କୋଟି ଟଙ୍କା ବ୍ୟୟବରାଦରେ 361.34 କିଲୋମିଟର ନୂତନ ରାସ୍ତା କରିବା ସହିତ ଚାଲୁ ରହିଥିବା ସମସ୍ତ ରାସ୍ତା ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବା ପାଇଁ ଆଜି ମନ୍ତ୍ରିମଣ୍ଡଳ ସଦୟ ଅନୁମୋଦନ ଦେଇଛନ୍ତି। ଏହାଫଳରେ ସମ୍ପୃକ୍ତ ଅଞ୍ଚଳର ସ୍ଥାନୀୟ ବାସିନ୍ଦାମାନଙ୍କର ଆର୍ଥିକ ଏବଂ ସାମାଜିକ ଉନ୍ନତିକରଣ ହୋଇପାରିବ ତଥା ଗ୍ରାମାଞ୍ଚଳରେ ଥିବା ପଞ୍ଚାୟତ କାର୍ଯ୍ୟାଳୟ, ଚିକିତ୍ସାଳୟ, ଶିକ୍ଷାନୁଷ୍ଠାନ, ମୁଖ୍ୟ ବଜାର, ପର୍ଯ୍ୟଟନ ସ୍ଥଳ, ବ୍ୟବସାୟ କେନ୍ଦ୍ର ଇତ୍ୟାଦି ସଂଯୋଗୀକରଣ ଉନ୍ନତିମାନର ହୋଇପାରିବ। ତେଣୁ MMSY କୁଭଡ଼ା ଏଇ ଯେଉଁ ନୂଆ ସ୍କିମ୍ର 2 ବର୍ଷରେ 976 କୋଟି ଟଙ୍କା ବ୍ୟୟ କରାଯିବ। ଆଜି କ୍ୟାବିନେଟ୍ ତାହାକୁ ଅନୁମୋଦନ ଦେଇଛନ୍ତି। ଦ୍ୱିତୀୟ ପ୍ରସ୍ତାବ ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଅନ୍ତର୍ଗତ ଟ୍ରାନ୍ସଫର୍ଡ ରୋଡ ଇମ୍ପ୍ରୁଭମେଣ୍ଟ ପ୍ରୋଗ୍ରାମ ବା ଟ୍ରିପ୍, MMSY trip ଯୋଜନା ରାଜ୍ୟ ସରକାର ଲଞ୍ଚ କରିଥିଲେ। ଏଇଥିରେ ପଞ୍ଚାୟତରାଜ ବିଭାଗ ତଥା ଅନ୍ୟ ବିଭାଗର କିଛି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଅତୀତରେ ଟ୍ରାନ୍ସଫର କରାଯାଇଥିଲା ଏବଂ ଏବେ ମଧ୍ୟ ବିଭିନ୍ନ ବିଭାଗରୁ କିଛି ରାସ୍ତା ଟ୍ରାନ୍ସଫର କରିବା ପାଇଁ ପ୍ରସ୍ତାବ ରହିଛି। ଏହି ଟ୍ରାନ୍ସଫର୍ଡ ରୋଡ଼ ଗୁଡ଼ିକ ବା ଯେଉଁ ରାସ୍ତା ଗୁଡ଼ିକୁ ହସ୍ତାନ୍ତରିତ କରାଯାଉଛି ଗ୍ରାମ୍ୟ ଉନ୍ନୟନ ବିଭାଗକୁ, ସେଇ ରାସ୍ତା ଗୁଡ଼ିକର ଉନ୍ନତିକରଣ ପାଇଁ ରାଜ୍ୟ ସରକାର 2023-24 ଏବଂ 2024-25 2 ବର୍ଷରେ ଓ 1893 କୋଟି ଟଙ୍କା ବ୍ୟୟ ବରାଦରେ ଆନୁମାନିକ 1814.92 କିଲୋମିଟର ନୂତନ ରାସ୍ତା ନିର୍ମାଣ କରିବେ ଏବଂ ଯେଉଁ ଚାଲୁ ରହିଛି ଏଇ ପ୍ରକଳ୍ପ ଅଣ୍ଡରରେ, ଏଇ ସ୍କିମ୍ ଅଣ୍ଡରରେ ଯେଉଁ ପ୍ରକଳ୍ପ ଗୁଡ଼ିକ ଚାଲୁ ରହିଛି, ତା'ର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯିବ। ଏହି ଉଦ୍ଦେଶ୍ୟରେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହସ୍ତାନ୍ତରିତ ରାସ୍ତା ଗୁଡ଼ିକର ଉନ୍ନତିକରଣ ଶୀର୍ଷକ ଏଇ ଯେଉଁ ଯୋଜନା ଅଛି, ଏ ଯୋଜନାରେ 2 ବର୍ଷରେ 1893 କୋଟି ଟଙ୍କା ବ୍ୟୟବରାଦ କରାଯିବ ଏବଂ 1814.92 କିଲୋମିଟର ନୂଆ ରାସ୍ତା ତିଆରି କରାଯିବ ଏବଂ ଯେଉଁ ରାସ୍ତା ଗୁଡ଼ିକର କାମ ଏହି ସ୍କିମ୍ରେ ଚାଲୁଛି, ତାହାର ସମ୍ପୂର୍ଣ୍ଣ କରାଯିବ। ତୃତୀୟ ପ୍ରସ୍ତାବଟି ଗ୍ରାମ୍ୟ ଉନ୍ନୟନ ବିଭାଗର ଥିଲା, ଯେଉଁ ପ୍ରଚଳିତ, ଯେଉଁ ବର୍ତ୍ତମାନ ଯେଉଁ ଅଛି ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଗ୍ରାମ୍ୟ ଉନ୍ନୟନ ଅଧୀନସ୍ଥ ରାସ୍ତା ଗୁଡ଼ିକର ଉନ୍ନତିକରଣ। ବର୍ତ୍ତମାନ ଯେଉଁ ରାସ୍ତା ଗୁଡ଼ିକ ଗ୍ରାମ୍ୟ ଉନ୍ନୟନ ବିଭାଗରେ ଅଛି, ସେଗୁଡ଼ିକର ଉନ୍ନତିକରଣ ପାଇଁ ଏକ ନୂଆ ଯୋଜନା ତିଆରି କରାଯାଇଥିଲା।